ବହୁତ ପୁରୁଣା ସମୟର କଥା। କାଶୀ ନଗରରେ ଜଣେ ବହୁତ ବଡ଼ ଜ୍ଞାନୀ ଜ୍ୟୋତିଷ୍କ ରହୁଥିଲେ। ତାଙ୍କୁ ସବୁ ପ୍ରକାରର ଜ୍ଞାନ ଜଣାଥିଲା। ସେ ଜ୍ୟୋତିଷ୍କଙ୍କର କଥା ବହୁତ ଦୂର ଦୂର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଆଉ ଦୂର ଦୂରରୁ ଲୋକ ନିଜର ଭାଗ୍ୟ ଦେଖିବା ପାଇଁ ସେ ଜ୍ୟୋତିଷ୍କ ପାଖକୁ ଆସୁଥାନ୍ତି। ସେ ଜ୍ୟୋତିଷ୍କ ବହୁତ ବଡ଼ ଜ୍ଞାନୀ ଆଉ ଜ୍ୟୋତିଷ୍କ ଥିଲେ। ସେ ଜ୍ୟୋତିଷ୍କଟି ଲୋକଙ୍କର ହାତ ଦେଖି କହିଦିଅନ୍ତି ତାଙ୍କ ଭାଗ୍ୟରେ କ'ଣ ଅଛି। ସେ ଜ୍ୟୋତିଷ୍କ ଭୂତ, ଭବିଷ୍ୟ ଓ ବର୍ତ୍ତମାନ ତିନି କାଳର ଜ୍ଞାନ ରଖିଥାନ୍ତି। ଗୋଟିଏ ଦିନ ଜ୍ୟୋତିଷ୍କଙ୍କ ଘରେ ଜଣେ ବୁଦ୍ଧିମାନ ଆଉ ସୁନ୍ଦର ବାଳକ ଜନ୍ମ ନେଲା। ଜ୍ୟୋତିଷ୍କ ଆଉ ତାଙ୍କର ପତ୍ନୀ ବାଳକକୁ ବହୁତ ଆଦରରେ ପାଳିବା ପାଇଁ ଲାଗିଲେ। ଧୀରେ ଧୀରେ ପିଲା ବଡ଼ ହେବା ପାଇଁ ଲାଗିଲା। ଯେତେବେଳେ ସେ ପିଲାର 7 ବର୍ଷ ହୋଇଯାଇଥିଲା, ସେ ପିଲା ଦେଖିଲେ ତାଙ୍କ ବାପା ଆଗରେ ବହୁତ ସାରା ଲୋକ ବସିଛନ୍ତି ଆଉ ନିଜ ନିଜର ହାତ ଦେଖାଇ ଭାଗ୍ୟର କ'ଣ ଅଛି ଜାଣୁଛନ୍ତି। ସେ ପିଲା ଏସବୁ ଦେଖି ସେ ପିଲାକୁ ଇଚ୍ଛା ହେଲା କି ସେ ବି ତାଙ୍କର ଭାଗ୍ୟ ବିଷୟରେ ଜାଣିବେ। ଆଉ ସେହି ଆଶାରେ ସେ ତାଙ୍କର ବାପାଙ୍କ ପାଖରେ ପହଞ୍ଚିଗଲେ। କହିବା ପାଇଁ ଲାଗିଲେ, ବାପା, ତମେ ସମସ୍ତଙ୍କର ଭାଗ୍ୟ ଦେଖୁଛନ୍ତି ଆଉ ସମସ୍ତଙ୍କର ଭାଗ୍ୟ ବିଷୟରେ କହୁଛନ୍ତି। ଆଜି ମୋତେ ମୋର ଭାଗ୍ୟ ଦେଖିଦିଅନ୍ତୁ ଆଉ ମୋତେ ବି କୁହନ୍ତୁ ମୋର ଭାଗ୍ୟରେ କ'ଣ ଲେଖା ଅଛି। ସେ ପିଲାର କଥା ଶୁଣି ଜ୍ୟୋତିଷ୍କ କହିଲେ, ଏବେ ତମେ ବହୁତ ଛୋଟ ପିଲା, ଏବେ ତମର ଭାଗ୍ୟ ଦେଖିବାର ବୟସ ହେଇନାହିଁ। ଯେତେବେଳେ ତମର ସେ ବୟସ ହେଇଯିବ, ମୁଁ ତୁମର ଭାଗ୍ୟ ଅବଶ୍ୟ ଦେଖିବି ଆଉ ତମ ଭାଗ୍ୟରେ କ'ଣ ଅଛି ସବୁ କିଛି କହିଦେବି। ସେ ପିଲା ଯେତେବେଳେ ତାଙ୍କ ବାପା ଜ୍ୟୋତିଷ୍କଙ୍କ ପାଖରୁ ଏମିତି କଥା ଶୁଣିଲେ, ତାଙ୍କ ମନରେ ଟିକେ ଦୁଃଖ ହେଲା ଆଉ ଦୁଃଖ ମନରେ ତାଙ୍କର ମା ପାଖକୁ ସେ ଚାଲିଗଲେ। ଧୀରେ ଧୀରେ ଏମିତି ସମୟ ବିତିବା ପାଇଁ ଲାଗିଲା। ଗୋଟିଏ ଦିନ ଜ୍ୟୋତିଷ୍କ ନିଜ ଘର ଅଗଣାରେ ବସିଥିଲେ। ସେହି ସମୟରେ ଖେଳୁ ଖେଳୁ ତାଙ୍କର ପୁତ୍ର ତାଙ୍କ ପାଖରେ ପହଞ୍ଚିଗଲେ। ପୁଣି ଭାଗ୍ୟ ଦେଖିବାର ଜିଦ୍ କରିବା ପାଇଁ ଲାଗିଲେ। ଜ୍ୟୋତିଷ୍କ କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ତୁମର ଭାଗ୍ୟ ଦେଖୁଛି। ଜ୍ୟୋତିଷ୍କ ପୁତ୍ରର ହାତ ଦେଖିଲେ ଆଉ ଗଣନା କରିଲେ। ଦେଖିଲେ ତାଙ୍କ ପୁତ୍ରର ବିବାହ ଗୋଟିଏ ନୀଚ ଜାତି ଆଉ ନୀଚ ଲୋକଙ୍କ ଘରେ ହେବାର ଲେଖା ଅଛି। ଯେମିତି ଜ୍ୟୋତିଷ୍କ ଏହା ଦେଖିଲେ, ସେ ଭାବିବା ପାଇଁ ଲାଗିଲେ, ଏବେ କ'ଣ ହେବ? ମୁଁ ଜାତିର ଶ୍ରେଷ୍ଠ ବ୍ରାହ୍ମଣ ଅଟେ ଆଉ ମୋର ପୁତ୍ରର ବିବାହ ଗୋଟିଏ ନୀଚ ଜାତି ମାଛ ଧରିବା ବାଲା ଘରେ ହେବ। ଯଦି ଏମିତି ହୋଇଯିବ, ତାହେଲେ ମୋର ସର୍ବନାଶ ହୋଇଯିବ। ମୁଁ କାହାରିକୁ ମୁହଁ ଦେଖାଇ ପାରିବି ନାହିଁ। ନା ନା, ମୁଁ ଏମିତି ହେବା ପାଇଁ ଦେବିନି। ଯେତେବେଳେ ମୁଁ ଭାଗ୍ୟ ଦେଖିପାରେ ଆଉ ମୁଁ ଭାଗ୍ୟ ବଦଳାଇ ବି ପାରିବି। ସେ ଜ୍ୟୋତିଷ୍କ ଆହୁରି ଭଲ ଭାବରେ ଗଣନା କରିବା ପାଇଁ ଲାଗିଲେ। ସେ ଦେଖିଲେ ଏହି ଗଙ୍ଗା ନଦୀ କୂଳ ପାଖରେ 50 କିଲୋମିଟର ଦୂରରେ ଗୋଟିଏ ମାଛ ଧରିବା ବାଲା ପରିବାର ରହୁଛନ୍ତି ଆଉ ସେହି ପରିବାରରେ ଆଜି ପର୍ଯ୍ୟନ୍ତ ପାଞ୍ଚଟି ଝିଅର ଜନ୍ମ ହୋଇସାରିଛି। ଆଉ ମାଛ ଧରିବା ବାଲାର ଯେଉଁ 5 ନମ୍ବର ଝିଅଟି, ଯାହାର ବୟସ ମାତ୍ର 6 ମାସ ହୋଇଛି, ଯାହାର ନାମ ସେ ମାଛ ଧରିବା ବାଲା ଚନ୍ଦ୍ରମୁଖୀ ରଖିଛନ୍ତି, ମୋ ପୁଅର ବିବାହ ସେଇ ଝିଅ ସହିତ ହେବ, ଏମିତି ପୁତ୍ରର ଭାଗ୍ୟରେ ଲେଖା ହୋଇଛି। ଆଉ ଜ୍ୟୋତିଷ୍କ ଭାବିଲେ, ମୋର ପୁତ୍ରର ଭାଗ୍ୟ ମୁଁ ଅବଶ୍ୟ ବଦଳାଇବି। ମୁଁ ଏଥିରେ ସମର୍ଥ ଅଛି। ଯେତେବେଳେ ମୁଁ ମୋର ପୁତ୍ରର ଭାଗ୍ୟ ଦେଖି ସାରିଛି, ଆଉ ମୁଁ ଏହାକୁ ବଦଳାଇ ପାରିବି। ଜ୍ୟୋତିଷ୍କ କହିଲେ, ମୁଁ ବି ଦେଖିବି ଭାଗ୍ୟ ବଡ଼ ନା ମୁଁ ବଡ଼। ଆଉ ସେ ଜ୍ୟୋତିଷ୍କ ବ୍ରାହ୍ମଣ ଲେଖିଥିବା ଭାଗ୍ୟ ବଦଳାଇବା ପାଇଁ ବାହାରି ପଡ଼ିଲେ ଆଉ ଚାଲି ଚାଲି ଯାଇ ପହଞ୍ଚି ଯାଆନ୍ତି ସେଇ ମାଛ ଧରିବା ବାଲା ଘର ପାଖରେ। ଯେତେବେଳେ ସେ ମାଛ ଧରିବା ବାଲା ଦେଖିଲେ କାଶୀର ମହାନ ଜ୍ୟୋତିଷ୍କ ତାଙ୍କ ଦୁଆରରେ ଛିଡ଼ା ହୋଇଛନ୍ତି, ଆଉ କହିବା ପାଇଁ ଲାଗିଲେ, ଏ ଗରିବ ଘରକୁ ଆପଣ ଆସିଲେ, ଏହା ମୋର ସୌଭାଗ୍ୟ ଅଟେ। ଜ୍ୟୋତିଷ୍କ କହିଲେ, ହେ ମାଛ ଧରିବା ବାଲା, ମୁଁ ଗୋଟିଏ ଉଦ୍ଦେଶ୍ୟରେ ତମ ପାଖକୁ ଆସିଛି। ମୁଁ ତମ ପାଖରୁ ଏହା ଜାଣିବା ପାଇଁ ଚାହୁଁଛି, 6 ମାସ ପୂର୍ବରୁ ତମ ଘରେ କୌଣସି କନ୍ୟା ଜନ୍ମ ହୋଇଛନ୍ତି କି? ମାଛ ଧରିବା ବାଲା କହିଲେ, ହଁ ମହାରାଜ, 6 ମାସ ପୂର୍ବରୁ ଆମ ଘରେ କନ୍ୟା ଜନ୍ମ ନେଇଛନ୍ତି। ଜ୍ୟୋତିଷ୍କ କହିଲେ, କ'ଣ ତାଙ୍କର ନାମ ଚନ୍ଦ୍ରମୁଖୀ ଅଟେ? ମାଛ ଧରିବା ବାଲା କହିଲେ, ହଁ ମହାରାଜ, ସତ୍ୟ କହିଲେ ଆପଣ। ମୁଁ ମୋର ଝିଅର ନାମ ଚନ୍ଦ୍ରମୁଖୀ ରଖିଛି, କାହିଁକି ନା ସେ କନ୍ୟାର ମୁହଁରେ ଚନ୍ଦ୍ରମା ଭଳି ସୁନ୍ଦରତା ଅଛି। ସେହି କାରଣରୁ ତାଙ୍କର ନାଁ ମୁଁ ଚନ୍ଦ୍ରମୁଖୀ ରଖିଛି। ଜ୍ୟୋତିଷ୍କ କହିଲେ, ଦେଖ ଭାଇ, ମୁଁ ହେଉଛି ତ୍ରିକାଳଦର୍ଶୀ। ମୁଁ ଏହି ରାସ୍ତାରେ ଯାଉଥିଲି ଆଉ ମୁଁ ଦେଖିଲି ତମ ଉପରେ ବହୁତ ବଡ଼ ସଙ୍କଟ ଆସିବାର ଅଛି।
ଯେତେ ପର୍ଯ୍ୟନ୍ତ ତୁମର ଏ ଛୋଟ କନ୍ୟାଟି ତମ ଘରେ ରହିବ, ସେତେ ପର୍ଯ୍ୟନ୍ତ ତୁମର ପୁତ୍ରର ପ୍ରାପ୍ତି ହେବ ନାହିଁ। ଏ ମାଛ ଧରାରୀ, ଯଦି ତମେ ତମ ଘରର ଅଗଣାରେ ପୁତ୍ର ଖେଳିବାର ଦେଖିବା ପାଇଁ ଚାହୁଁଛ, ତାହେଲେ ତମକୁ ତମର ଛୋଟ କନ୍ୟାକୁ ଦୂରକୁ ବଟାଇବା ପାଇଁ ପଡ଼ିବ। ଜ୍ୟୋତିଷ୍କର ଏମିତି କଥା ଶୁଣି ମାଛ ଧରିବା ବାଲା କହିଲେ, ମହାରାଜ, ବର୍ତ୍ତମାନ ତ ନବଜାତ ଶିଶୁ ଅଟେ, ଏହାର ବୟସ ମାତ୍ର 6 ମାସ ହୋଇଛି। ମୁଁ ଏହି ଅବସ୍ଥାରେ ଶିଶୁକୁ କେଉଁଠି ଛାଡ଼ିବି? ଜ୍ୟୋତିଷ୍କ କହିଲେ, ଦେଖ ଭାଇ, ଯେତେବେଳେ ମୁଁ ତୁମର ଭବିଷ୍ୟତ କହିପାରିଲି, ମୁଁ ତୁମକୁ ସାହାଯ୍ୟ ବି କରିପାରିବି। ମୋର କୌଣସି କନ୍ୟା ନାହିଁ। ତମେ ଗୋଟିଏ କାମ କର, ତମେ ତମର କନ୍ୟାକୁ ମୋତେ ଦେଇଦିଅ। ମୁଁ ଏହାର ପାଳନ ପୋଷଣ କରିବି ଆଉ ଯେତେବେଳେ ସେ ବଡ଼ ହୋଇଯିବ, ଭଲ ବର ଦେଖି ତାଙ୍କର ବିବାହ ବି କରିଦେବି। ଆଉ ସେ ମାଛ ଧରିବା ବାଲାର ପୁତ୍ର ଲୋଭରେ ସେ କନ୍ୟାଙ୍କୁ ଜ୍ୟୋତିଷ୍କଙ୍କୁ ଦେଇଦେଲେ। ଜ୍ୟୋତିଷ୍କ ମନେ ମନେ ବହୁତ ଖୁସି ହେଲେ ଆଉ କନ୍ୟାକୁ ନେଇ ଯିବାକୁ ଲାଗିଲେ। ଚାଲୁ ଚାଲୁ ଜ୍ୟୋତିଷ୍କ ଭାବୁଥାଏ, ଯଦି ସେ କନ୍ୟାକୁ ମାରିଦେବ, ତାହେଲେ ତାକୁ ଶିଶୁ ହତ୍ୟାର ପାପ ଲାଗିଯିବ। ସେ କନ୍ୟାର ପିଛା ଛଡ଼ାଇବା ପାଇଁ ଗୋଟିଏ କାଠୁରିଆ ପାଖକୁ ଗଲେ ଆଉ ସେ କାଠୁରିଆ ପାଖରୁ ଗୋଟିଏ ଛୋଟିଆ କାଠର ବାକ୍ସ ବନାଇଲେ। ସେଇ ବାକ୍ସ ଭିତରେ ସେଇ 6 ମାସର ଶିଶୁକୁ ଶୁଆଇ ଦେଇ ମା ଗଙ୍ଗା ନଦୀରେ ଭସାଇ ଦିଅନ୍ତି। ଆଉ ଜ୍ୟୋତିଷ୍କ ଭାବିଲେ, ସେ ବାକ୍ସ କିଛି ଦୂର ଯିବ ଆଉ ଆପେ ଆପେ ଡୁବିଯିବ। ଏଥିରେ ଶିଶୁର ପିଛା ବି ଛାଡ଼ିଯିବ ଆଉ ଶିଶୁର ହତ୍ୟାର ପାପ ବି ଲାଗିବନି। କିନ୍ତୁ ଏ ଦୁନିଆରେ ଏମିତି କେହି ବ୍ୟକ୍ତି ଅଛନ୍ତି କି କାହାରି ଭାଗ୍ୟକୁ ବଦଳାଇ ପାରିବେ? କାହିଁକି ନା ସେ ଶିଶୁର ଭାଗ୍ୟରେ ବଞ୍ଚିବା ଲେଖା ଥିଲା, ମରିବା ଲେଖା ହିଁ ନଥିଲା। ସେହି କାରଣରୁ ସେ ବାକ୍ସ ଗଙ୍ଗା ପାଣିରେ ଡୁବିଲା ନାହିଁ ଆଉ ମା ଗଙ୍ଗା ତାକୁ ଭସାଇ ଭସାଇ ଗୋଟିଏ ଗାଁ ପାଖରେ ଲଗାଇ ଦିଅନ୍ତି। ଆଉ ଏଠାରେ ସେ ଗାଁରେ ପଣ୍ଡିତ ସକାଳୁ ସକାଳୁ ସ୍ନାନ କରିବା ପାଇଁ ଆସିଥାନ୍ତି ଆଉ ତାଙ୍କର ନଜର ସେଇ ବାକ୍ସ ଉପରେ ପଡ଼ିଲା। ଯେମିତି ସେ ପଣ୍ଡିତ ବାକ୍ସକୁ ଖୋଲିଲେ, ସେ ଦେଖିଲେ ବାକ୍ସ ଭିତରେ ବହୁତ ସୁନ୍ଦର କନ୍ୟା ଶୋଇଛି ଆଉ ହାତ ଗୋଡ଼ ହଲାଉଥାଏ। ସେ ପଣ୍ଡିତଙ୍କର କୌଣସି ସନ୍ତାନ ନଥିଲା ଆଉ ସେ ମା ଗଙ୍ଗା ପାଖରେ ସବୁଦିନ ସନ୍ତାନ ପ୍ରାପ୍ତିର ପ୍ରାର୍ଥନା କରୁଥାନ୍ତି। ସେ ଶିଶୁକୁ ଦେଖି ପଣ୍ଡିତ ଭାବିବା ପାଇଁ ଲାଗିଲା, ମା ଗଙ୍ଗା ମୋତେ ହିଁ ଶିଶୁକୁ ଦେଇଛନ୍ତି, ମୋର ପ୍ରାର୍ଥନା ମା ଗଙ୍ଗା ଶୁଣି ନେଇଛନ୍ତି। ଏମିତି ପଣ୍ଡିତ ସେ କନ୍ୟାକୁ ନେଇ ନିଜ ଘରକୁ ଚାଲି ଯାଆନ୍ତି। ପଣ୍ଡିତ ଘରେ ପହଞ୍ଚି ସେ କନ୍ୟାକୁ ନିଜର ପତ୍ନୀକୁ ଦେଖାଇଲେ। ତାଙ୍କର ପତ୍ନୀ କହିବା ପାଇଁ ଲାଗିଲେ, କାହାର କନ୍ୟା ନେଇ ଆସିଛ ତମେ? ବହୁତ ସୁନ୍ଦର ହୋଇଛି। ପଣ୍ଡିତ କହିବା ପାଇଁ ଲାଗିଲେ, ମା ଗଙ୍ଗା ଆମର ପ୍ରାର୍ଥନା ଶୁଣି ନେଇଛନ୍ତି। ମା ଗଙ୍ଗା ଏ କନ୍ୟାକୁ ଆମର ସନ୍ତାନ ରୂପରେ ଆମକୁ ଦେଇଛନ୍ତି। ଆଜି ପାଖରୁ ଆମର ଏ ଏକମାତ୍ର ସନ୍ତାନ ଅଟେ। ଏ ସନ୍ତାନକୁ ବହୁତ ଭଲ ଭାବରେ ଲାଳନ ପାଳନ କରିବା ଆଉ ଭଲ ସଂସ୍କାର ଶିଖାଇବା। ଏହାକୁ କୌଣସି ବି ଜିନିଷର କମି ହେବା ପାଇଁ ଦେବା ନାହିଁ। ଏମିତି ଏ ପଣ୍ଡିତ ଆଉ ତାଙ୍କର ସ୍ତ୍ରୀ ବହୁତ ଆଦରରେ ସେ କନ୍ୟାର ଲାଳନ ପାଳନ କରିବା ପାଇଁ ଲାଗିଲେ। ସମୟ ବିତିବାକୁ ଲାଗିଲା। ସମୟ ସହିତ ସେ କନ୍ୟା ବି ବଡ଼ ହେବା ପାଇଁ ଲାଗିଲା। ଯେମିତି ଯେମିତି ସେ କନ୍ୟା ବଡ଼ ହେବା ପାଇଁ ଲାଗିଲା, ସେମିତି ତାର ସୁନ୍ଦରତା ବି ବଢ଼ିବା ପାଇଁ ଲାଗିଲା। ସେ ଏମିତି ସୁନ୍ଦର ହୋଇଯାଇଥିଲେ କି ସ୍ୱର୍ଗର ଅପ୍ସରା ଭଳି ଲାଗୁଥାଏ। ଥରେ ପଣ୍ଡିତଙ୍କ ସ୍ତ୍ରୀ କହିଲେ, ଶୁଣୁଛ, ଏଥର ଆମର ଝିଅ ବିବାହ ଯୋଗ୍ୟ ହୋଇଯାଇଛି। ତମେ କେଉଁଠି ଯାଅ ଆଉ ଗୋଟିଏ ଭଲ ବର ଖୋଜି ତାର ବିବାହ କରିଦିଅ। ସ୍ତ୍ରୀର କଥା ଶୁଣି ପଣ୍ଡିତ ନିଜର ଝିଅ ପାଇଁ ବର ଦେଖିବା ପାଇଁ ବାହାରି ପଡ଼ିଲେ। ଯେତେବେଳେ ଆଖପାଖରେ ଭଲ ବର ନ ପାଇଲେ, ପଣ୍ଡିତ ଝିଅର ବର ଖୋଜୁ ଖୋଜୁ କାଶୀ ନଗରରେ ଯାଇ ପହଞ୍ଚିଗଲେ। ଯେତେବେଳେ କାଶୀର ଲୋକଙ୍କୁ ପଚାରିଲେ, ଏମିତି କେହି ବ୍ରାହ୍ମଣ ପରିବାର ଅଛନ୍ତି ଯାହାର ପୁତ୍ର ବିବାହର ଯୋଗ୍ୟ ହୋଇଥିବ? କାଶୀର ଲୋକ ସେଇ ଜ୍ୟୋତିଷଙ୍କ ବିଷୟରେ କହିଲେ, ବହୁତ ଭଲ ସଂସ୍କାର ପରିବାର ଅଟେ ଆଉ ଜ୍ୟୋତିଷଙ୍କ ଗୋଟିଏ ପୁତ୍ର ଅଛି, ତାଙ୍କର ବୟସ ବିବାହ ଯୋଗ୍ୟ ହୋଇଯାଇଛି। ଯଦି ତମର ଝିଅର ବିବାହ ସେଇ ଜ୍ୟୋତିଷଙ୍କ ଘରେ ହୋଇଯିବ, ତାହେଲେ ତମର ଝିଅ ବହୁତ ଖୁସିରେ ରହିବେ। ଲୋକଙ୍କର କଥା ଶୁଣି ପଣ୍ଡିତ ସେ ଜ୍ୟୋତିଷଙ୍କ ଘରକୁ ବାହାରି ପଡ଼ିଲେ ତାଙ୍କ ଝିଅର ପ୍ରସ୍ତାବ ନେଇ। ସେ ପଣ୍ଡିତ ଜ୍ୟୋତିଷଙ୍କ ଘରେ ଯାଇ ପହଞ୍ଚିଲେ। ତାଙ୍କ ଝିଅର ସୁନ୍ଦରତା ବିଷୟରେ କହିଲେ ଆଉ ତାଙ୍କ ପୁତ୍ର ସହ ବିବାହର ପ୍ରସ୍ତାବ ବି ରଖିଲେ। ଜ୍ୟୋତିଷ୍କ ବି ଖୁସି ହେଲେ କି ମୋର ପୁତ୍ରର ଯେଉଁ ଭାଗ୍ୟର ଲେଖା ଥିଲା, ତାହା ବଦଳି ଯାଇଛି। ଜଣେ ପଣ୍ଡିତ ନିଜର ଝିଅର ବିବାହ ପ୍ରସ୍ତାବ ନେଇ ମୋ ପାଖକୁ ଆସିଛି। ଜ୍ୟୋତିଷ୍କ ସେ ପଣ୍ଡିତର ଝିଅ ସହ ନିଜର ପୁତ୍ରର ବିବାହ କରିବା ପାଇଁ ରାଜି ହୋଇଗଲେ ଆଉ ବିବାହର ଦିନ ଠିକ୍ ହୋଇଗଲା। ଧୀରେ ଧୀରେ ସେ ଦିନ ବି ଆସିଗଲା, ଯେଉଁଦିନ ପୁଅର ବିବାହ ହେବାର ଥିଲା। ଆଉ ଜ୍ୟୋତିଷ୍କ ଭାବୁଥାଏ, ମୁଁ ମୋର ପୁତ୍ରର ଭାଗ୍ୟ ବଦଳି ଦେଇଛି। ମୁଁ ଯେଉଁ ଶାସ୍ତ୍ରର ଅଧ୍ୟୟନ କରିଛି, ସେଇ କାରଣରୁ ମୋ ଭିତରେ ଏହି କ୍ଷମତା ଅଛି, ଯେଉଁଥିରେ ମୋର ପୁତ୍ରର ଭାଗ୍ୟ ବଦଳି ପାରିବି। ଜ୍ୟୋତିଷ୍କକୁ ଜଣା ନଥିଲା କି ବିଧାତାର ଲେଖା ସ୍ୱୟଂ ବିଧାତା ବି ମିଟାଇ ପାରିବେ ନାହିଁ। ଯାହା ବିଧାତାରେ ଲେଖା ହୋଇଯାଇଥାଏ, ତାହା ଅଟଳ ହୋଇଯାଇଥାଏ। ଯେମିତି ଯାହାର ଭାଗ୍ୟରେ ଲେଖା ହୋଇଯାଏ, ତାହା ହିଁ ହୋଇଥାଏ। ଆପଣ କିଛି ବି କରିନିଅନ୍ତୁ, ଭାଗ୍ୟର ଲେଖା ମିଟାଇ ପାରିବେ ନାହିଁ। ଏମିତି ସେ ମାଛ ଧରିବା ବାଲାର ଝିଅ ପଣ୍ଡିତର କନ୍ୟା ହୋଇ ସେ ଜ୍ୟୋତିଷଙ୍କ ପୁଅ ସହ ବିବାହ ହେବା ପାଇଁ ଯାଉଛି, ଯାହାକୁ ସେ ଜ୍ୟୋତିଷ୍କ ଗଙ୍ଗା ନଦୀରେ ଭସାଇ ଦେଇଥିଲେ। ଏମିତି ସେ ମାଛ ଧରିବା ବାଲାର କନ୍ୟା ପଣ୍ଡିତର ଝିଅ ହୋଇ ଜ୍ୟୋତିଷଙ୍କ ପୁଅ ସହ ବିବାହ ହୋଇଗଲା ଆଉ ବୋହୂ ଜ୍ୟୋତିଷଙ୍କ ଘରକୁ ଆସିଗଲା। ଜ୍ୟୋତିଷଙ୍କର ପୁଅ ସୁନ୍ଦର ପତ୍ନୀ ପାଇ ବହୁତ ଖୁସି ଥିଲା। ଚନ୍ଦ୍ରମୁଖୀ ବି ସୁନ୍ଦର ସ୍ୱାମୀ ପାଇ ବହୁତ ଖୁସି ଥିଲେ। ଏଠାରେ ଜ୍ୟୋତିଷ୍କ ବି ଖୁସି ଥିଲେ କି ସେ ତାର ପୁତ୍ରର ଭାଗ୍ୟ ବଦଳି ଦେଇଛନ୍ତି। ଏମିତି ସମସ୍ତେ ଖୁସିରେ ଥିଲେ। ଗୋଟିଏ ଦିନ କିଛି କାରଣବଶତଃ ଜ୍ୟୋତିଷ୍କର ପୁଅ ଚନ୍ଦ୍ରକାନ୍ତକୁ କିଛି ଦିନ ପାଇଁ କାଶୀରୁ ବାହାରକୁ ଯିବାକୁ ପଡ଼ିଲା। ଗୋଟିଏ ଦିନ ଜ୍ୟୋତିଷ୍କ ମହାରାଜ ବସି ଗଣନା କରୁଥିଲେ। ସେହି ସମୟରେ ତାଙ୍କର ବୋହୂ ଚାହା ନେଇ ଜ୍ୟୋତିଷ୍କ ପାଖକୁ ଆସିଲେ। ଜ୍ୟୋତିଷ୍କ ଚାହା ନେଇ ବୋହୂ ହାତରୁ ପିଇବା ପାଇଁ ଲାଗିଲେ। ସେହି ସମୟରେ ଚନ୍ଦ୍ରମୁଖୀ କହିଲେ, ବାପା, ଆପଣ ତ ସମସ୍ତଙ୍କର ଭାଗ୍ୟ ଦେଖନ୍ତି, ଆଜି ମୋର ଭାଗ୍ୟ ଦେଖି କୁହନ୍ତୁ ନା, ମୋର ପ୍ରଥମ ସନ୍ତାନ ପୁଅ ହେବ ନା ଝିଅ ହେବ? ଜ୍ୟୋତିଷ୍କ ଚା ପିଇସାରି ନିଜର ବୋହୂର ଭାଗ୍ୟ ଦେଖିବା ପାଇଁ ଲାଗିଲେ। ବୋହୂର ଭାଗ୍ୟ ଦେଖି ଜ୍ୟୋତିଷ୍କର ଝାଳ ବୁଡ଼ିଗଲା। ସେ ଜ୍ୟୋତିଷ୍କ ଦେଖିଲେ, ଇଏ ତ ସେଇ ମାଛ ଧରିବା ବାଲାର ଝିଅ, ଯାହାକୁ ମୁଁ ମାରିବା ପାଇଁ ଗଙ୍ଗା ନଦୀରେ ଭସେଇ ଦେଇଥିଲି। ଇଏ କେମିତି ମୋର ଘର ଭିତରକୁ ଆସି ମୋ ପୁଅ ସହ ବିବାହ କରିନେଲା? ଜ୍ୟୋତିଷ୍କ ଚନ୍ଦ୍ରମୁଖୀକୁ କହିଲେ, ତମେ ତମର ବାପାର ଏକମାତ୍ର ସନ୍ତାନ ନା? ହଁ ବାପା, ମୋର ନିଜର ବାପା ମା ବହୁତ ଦୁଷ୍ଟ ଥିଲେ। ସେମାନେ ମୋତେ 6 ମାସରେ ଗଙ୍ଗାରେ ଭସାଇ ଦେଇଥିଲେ। ଆଉ ଇଏ ଯେଉଁ ମୋର ନୂଆ ମାତା ପିତା ଅଛନ୍ତି, ସେମାନେ ମୋତେ ନୂଆ ଜୀବନ ଦାନ ଦେଇଛନ୍ତି। ଯେବେଠୁ ମୋତେ ମୋର ନୂଆ ଜୀବନ ଦାନ ମିଳିଲା, ସେବେଠୁ ସେମାନେ ହିଁ ମୋର ପିତାମାତା ଅଟନ୍ତି। ଆଉ ଜ୍ୟୋତିଷ୍କ କନଫର୍ମ କରିନେଲେ କି ସେ ସେଇ ମାଛ ଧରିବା ବାଲାର ଝିଅ ଅଟେ। ଜ୍ୟୋତିଷ୍କ ଚନ୍ଦ୍ରମୁଖୀ ଠାରୁ ପିଛା ଛଡ଼ାଇବା ପାଇଁ ଗୋଟିଏ ଯୁକ୍ତି ବାହାର କରିଲେ। ଜ୍ୟୋତିଷ୍କ କହିଲେ, ବୋହୂ, ତମେ ଯଦି ପ୍ରଥମ ପୁତ୍ର ସନ୍ତାନ ପ୍ରାପ୍ତ କରିବା ପାଇଁ ଚାହୁଁଛ, ମୋ ସହିତ ସମୁଦ୍ର ପାଖକୁ ଯିବାକୁ ପଡ଼ିବ। ଯେମିତି ଜ୍ୟୋତିଷ୍କ ଆଉ ତାଙ୍କର ବୋହୂ ଦୁଇ ଜଣ ସମୁଦ୍ର ପାଖରେ ଯାଇ ପହଞ୍ଚିଲେ, ଜ୍ୟୋତିଷ୍କ ନିଜ ହାତରୁ ଗୋଟିଏ ଆଙ୍ଗୁଠି ବାହାର କରିଲେ ଆଉ ଆଙ୍ଗୁଠିକୁ ଦେଖାଇ ସମୁଦ୍ରକୁ ଫୋପାଡ଼ି ଦେଲେ। ଚନ୍ଦ୍ରମୁଖୀକୁ କହିଲେ, ବୋହୂ, ଯେଉଁଦିନ ତମର ଏ ଆଙ୍ଗୁଠି ତମକୁ ମିଳିଯିବ, ସେଇଦିନ ତମେ ତମ ଘରକୁ ଆସିପାରିବ। ଯଦି ଆଙ୍ଗୁଠି ନ ମିଳିବ ଅଥବା ମୋ ଘରକୁ ଆସିଯିବ, ତାହେଲେ ତମର ସ୍ୱାମୀ ମରିଯିବ। ଯଦି ବାପାଙ୍କ ଘରକୁ ଚାଲିଯାଅ, ତାହେଲେ ବାପା ମରିଯିବ। ସେଥିପାଇଁ ତମେ କୋଉଠି ବି ଯାଇପାରିବ ନାହିଁ, ଯେତେ ପର୍ଯ୍ୟନ୍ତ ତମକୁ ଏ ଆଙ୍ଗୁଠି ନ ମିଳୁଛି। ମୋର କଥା ଯଦି ମାନିବ, ତାହେଲେ ତମର ଅବଶ୍ୟ ପୁତ୍ର ଜନ୍ମ ହେବ ଆଉ ତମର ଭାଗ୍ୟ ବଦଳିଯିବ। ଏମିତି ସେ ଜ୍ୟୋତିଷ୍କ କହି ଚନ୍ଦ୍ରମୁଖୀକୁ ନଦୀ ପାଖରେ ଛାଡ଼ିଦେଇ ନିଜ ଘରକୁ ଚାଲିଗଲେ। ଚନ୍ଦ୍ରମୁଖୀ ବହୁତ ପ୍ରୟାସ କରିଲେ, କିନ୍ତୁ ଆଙ୍ଗୁଠି ପାଇଲେ ନାହିଁ। ଆଉ ସେ ଗୋଟିଏ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲେ, କାହିଁକି ନା ସେ ତାଙ୍କର ବାପାଙ୍କ ଘରକୁ ଯାଇପାରିବେ ନାହିଁ ଆଉ ସ୍ୱାମୀଙ୍କ ଘରକୁ ବି ଯାଇପାରିବେ ନାହିଁ। ଜ୍ୟୋତିଷ୍କ ଚନ୍ଦ୍ରମୁଖୀକୁ ଏମିତି ପାଠ ପଢ଼ାଇ ଦେଇଥିଲେ କି ଯଦି ବାପାଙ୍କ ଘରକୁ ଯିବ, ତାହେଲେ ବାପା ମରିଯିବ, ଯଦି ସ୍ୱାମୀଙ୍କ ଘରକୁ ଯିବ, ତାହେଲେ ସ୍ୱାମୀ ମରିଯିବ। ଏମିତି ଚନ୍ଦ୍ରମୁଖୀ କିଛି ବାଟ ଗଲା ପରେ ତାକୁ ସେଇ ରାସ୍ତାରେ ଜଣେ ରାଜପୁତ ପରିବାର ଲୋକ ଆସିବାର ଦେଖିଲେ। ସେ ନିଜର ଗାଁକୁ ଯାଉଥିଲେ। ରାଜପୁତ ପରିବାର ଜଙ୍ଗଲରେ ଚନ୍ଦ୍ରମୁଖୀକୁ ଦେଖିଲେ, କହିଲେ, ବେଟି, ତମେ ଏ ଜଙ୍ଗଲରେ ଏକା କାହିଁକି ବୁଲୁଛ? ଏଠାରେ ତ ବହୁତ ବଡ଼ ବଡ଼ ଜୀବଜନ୍ତୁ ଅଛି। ଚନ୍ଦ୍ରମୁଖୀ କହିଲେ, କ'ଣ କହିବି ତମକୁ, ମୋ ଉପରେ ବହୁତ ବଡ଼ ବିପତ୍ତି ଆସିଛି, ମୋର କେହି ବି ନାହାନ୍ତି। ସେ ରାଜପୁତ ପରିବାର କହିଲେ, ଯଦି ତମେ ଚାହିଁବ, ଆମ ସହିତ ଯାଇପାରିବ। ଚନ୍ଦ୍ରମୁଖୀ ଯେତେବେଳେ ସେ ପରିବାରଙ୍କ ମୁହଁରୁ ଏକଥା ଶୁଣିଲେ, ସେ ଯିବା ପାଇଁ ରେଡି ହୋଇଗଲେ। ଏମିତି ଚନ୍ଦ୍ରମୁଖୀକୁ ରାଜପୁତ ପରିବାରର ଖାଇବା ବନାଇବା ପାଇଁ ରଖିନେଲେ। ସେ ରାଜପୁତ ପରିବାରର ଯେଉଁ ମୁଖିଆ ଥିଲେ, ସେ ଜ୍ୟୋତିଷ୍କଙ୍କର ବହୁତ ଘନିଷ୍ଠ ମିତ୍ର ଥିଲେ। ସେଠାରେ ଚନ୍ଦ୍ରକାନ୍ତ ଯେତେବେଳେ ଘରକୁ ଆସିଲେ, ସେ ତାଙ୍କ ବାପାଙ୍କୁ ଚନ୍ଦ୍ରମୁଖୀ ବିଷୟରେ ପଚାରିଲେ। ଜ୍ୟୋତିଷ୍କ ମିଛ କହିଦେଲେ କି ଗଙ୍ଗାକୁ ସ୍ନାନ କରିବା ପାଇଁ ଯାଇଥିଲେ ଆଉ ଡୁବି ମରିଯାଇଛି।
ଚନ୍ଦ୍ରକାନ୍ତ ଏ କଥା ଶୁଣିଲା ପରେ ତାକୁ ବହୁତ ଦୁଃଖ ହେଲା। ଏଠାରେ ରାଜପୁତ ପରିବାରରେ ଗାଁରେ ଜଣେ ପଣ୍ଡିତଙ୍କ ଝିଅର ପ୍ରସ୍ତାବ ନେଇ ସେଇ ଜ୍ୟୋତିଷଙ୍କ ଘରେ ପହଞ୍ଚିଗଲେ ଆଉ ଜ୍ୟୋତିଷଙ୍କୁ ତାଙ୍କ ଝିଅର ବିବାହ ଦେଲେ। ଜ୍ୟୋତିଷ୍କ ତ ରାଜି ହୋଇଗଲେ, କିନ୍ତୁ କହିଲେ, ବିବାହ ପୂର୍ବରୁ ମୁଁ ମୋର ପୁଅ ସହ ତମ ଘରକୁ ଯିବି ଆଉ କନ୍ୟାକୁ ଦେଖିବି, ତାପରେ ବିବାହ କରାଇଦେବି। ଜ୍ୟୋତିଷ୍କକୁ ଡର ଥିଲା କି ସେଇ ମାଛ ଧରିବା ବାଲାର କନ୍ୟା ପୁଣି ବିବାହ ପାଇଁ ନ ଆସୁ, ଯାହା ତା ପୁଅର ଭାଗ୍ୟରେ ଲେଖା ଥିଲା। ସେ ପଣ୍ଡିତ ଜ୍ୟୋତିଷ୍କର ସର୍ତ୍ତ ମାନିନେଲେ ଆଉ ଘରକୁ ଫେରି ଆସିଲେ। ତା ପରଦିନ ଜ୍ୟୋତିଷ୍କ ଆଉ ତାଙ୍କର ପୁଅ ଝିଅ ଦେଖିବା ପାଇଁ ସେଇ ପଣ୍ଡିତଙ୍କ ଗାଁକୁ ବାହାରିଗଲେ। ସେଠାରେ ଜ୍ୟୋତିଷ୍କ ଯେଉଁ ଆଙ୍ଗୁଠି ସମୁଦ୍ରରେ ଫୋପାଡ଼ି ଦେଇଥିଲେ, ତାକୁ ଗୋଟିଏ ମାଛ ଖାଇ ଦେଇଥିଲା। ଗୋଟିଏ ଦିନ ମାଛ ଧରିବା ବାଲା ଜାଲରେ ସେଇ ମାଛଟି ଫସି ଯାଇଥିଲା, ଯିଏ ସେଇ ଆଙ୍ଗୁଠିକୁ ଖାଇ ଦେଇଥିଲା। ସେ ମାଛ ଧରିବା ବାଲା ମାଛକୁ ବିକିବା ପାଇଁ ସେଇଠାରେ ପହଞ୍ଚିଗଲେ, ଯେଉଁଠାରେ ରାଜପୁତ ପରିବାର ରହିଲେ। ପରିବାରର ମୁଖିଆକୁ ମାଛ ଖାଇବା ପାଇଁ ବହୁତ ପସନ୍ଦ ଥିଲା। ସେଥିପାଇଁ ସେ ରାଜପୁତ ସେଇ ମାଛ ଧରାଳି ପାଖରୁ ମାଛ କିଣିନେଲେ ଆଉ ଚନ୍ଦ୍ରମୁଖୀକୁ ନେଇ ଦେଲେ। କହିଲେ, ଝିଅ, କ'ଣ ତମେ ମୋ ପାଇଁ ମାଛ ତରକାରୀ ରାନ୍ଧିଦେବ? ଚନ୍ଦ୍ରମୁଖୀ କହିଲେ, ହଁ ବାପା, ମୁଁ ମାଛ ତରକାରୀ ରାନ୍ଧିଦେବି। ମାଛ ତ ମୁଁ ଖାଏ ନାହିଁ, କିନ୍ତୁ ମୁଁ ରାନ୍ଧିକି ଦେଇଦେବି। ଆଉ ଚନ୍ଦ୍ରମୁଖୀ ମାଛକୁ କାଟିବା ପାଇଁ ଲାଗିଲା ଆଉ ସେ ମାଛ ପେଟରେ ସେଇ ଆଙ୍ଗୁଠି, ଯେଉଁ ଆଙ୍ଗୁଠି ଜ୍ୟୋତିଷ୍କ ସମୁଦ୍ରକୁ ଫୋପାଡ଼ି ଦେଇଥିଲେ, ସେ ମାଛର ପେଟରୁ ବାହାରି ତଳେ ପଡ଼ିଗଲା। ଚନ୍ଦ୍ରମୁଖୀ ଯେମିତି ସେ ଆଙ୍ଗୁଠିକୁ ଦେଖିଲେ, ସେ ଚିହ୍ନି ପକାଇଲେ। ଆଙ୍ଗୁଠି ପାଇ ସେ ବହୁତ ଖୁସି ହେଲେ। ସେଠାରେ ଜ୍ୟୋତିଷ୍କ ନିଜର ପୁତ୍ରକୁ ନେଇ ପଣ୍ଡିତର ଗାଁରେ ପହଞ୍ଚିଗଲେ। ତାଙ୍କ ପୁଅକୁ କହିଲେ, ପୁତ୍ର, ଏ ଗାଁରେ ମୋର ଘନିଷ୍ଠ ରାଜପୁତ ମିତ୍ର ରୁହନ୍ତି। ପ୍ରଥମେ ଆମେ ତାଙ୍କ ପାଖକୁ ଯିବା, ତାପରେ ତମ ପାଇଁ ଝିଅ ଦେଖିବା ପାଇଁ ପଣ୍ଡିତଙ୍କ ଘରକୁ ଯିବା। ପୁତ୍ର ଏକଥା ଶୁଣି କହିଲେ, ବାପା, ଆପଣଙ୍କୁ ଯାହା ଠିକ ଲାଗୁଛି ଆପଣ କରନ୍ତୁ। ଜ୍ୟୋତିଷ୍କ ତାଙ୍କର ମିତ୍ର ରାଜପୁତଙ୍କ ଘରେ ପହଞ୍ଚିଲେ ଆଉ ରାଜପୁତ ଯେତେବେଳେ ଦେଖିଲେ ତାଙ୍କର ମିତ୍ର ଜ୍ୟୋତିଷ୍କ ଆସିଛନ୍ତି, ସେ ବହୁତ ଖୁସି ହେଲେ ଆଉ ବହୁତ ଆଦର ସଂସ୍କାର କରିଲେ। ରାଜପୁତ ଆବାଜ ଲଗାଇ କହିଲେ, ଝିଅ, ଆମର ମିତ୍ର ଆସିଛନ୍ତି, ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କର ଆଉ ଗୋଟିଏ ଗିଲାସ ପାଣି ନେଇ ଆସ। ଯେତେବେଳେ ଚନ୍ଦ୍ରମୁଖୀ ପାଣି ନେଇ ଆସିଲେ, ଚନ୍ଦ୍ରମୁଖୀ ଜ୍ୟୋତିଷ୍କଙ୍କୁ ଦେଖିଲେ, ଜ୍ୟୋତିଷ୍କ ଚନ୍ଦ୍ରମୁଖୀକୁ ଦେଖିଲେ ଆଉ ଚନ୍ଦ୍ରକାନ୍ତ ବି ଚନ୍ଦ୍ରମୁଖୀକୁ ଦେଖିଲେ। ଚନ୍ଦ୍ରକାନ୍ତ କହିବା ପାଇଁ ଲାଗିଲେ, ବାପା, ତମେ ମୋତେ ମିଛ କ'ଣ ପାଇଁ କହିଲ କି ଚନ୍ଦ୍ରମୁଖୀ ମରିଯାଇଛି? ଆଉ ତମେ ଜାଣିଛ କି ମୋର ପତ୍ନୀ ବଞ୍ଚିଛି, ଆଉ ତମେ ଅନ୍ୟ ଝିଅ ସହ ବିବାହ କରିବା ପାଇଁ କେମିତି ଭାବିଲ? ଜ୍ୟୋତିଷ୍କ ବହୁତ କାନ୍ଦିବା ପାଇଁ ଲାଗିଲେ। କହିଲେ, ପୁତ୍ର, ମୋତେ କ୍ଷମା କରିଦିଅ। ମୁଁ ବିଧାତାର ଲେଖିଥିବା ଭାଗ୍ୟକୁ ବଦଳାଇବା ପାଇଁ ଏମିତି ନୀଚ କର୍ମ କରି ପକାଇଲି। ମୋତେ ନିଜକୁ ବହୁତ ଖରାପ ଲାଗୁଛି। ଆଉ ଜ୍ୟୋତିଷ୍କ ପୁରା କାହାଣୀ ସମସ୍ତଙ୍କୁ ଶୁଣାଇଲେ। ମୋତେ ମୋର ଶାସ୍ତ୍ର ବିଦ୍ୟା ଉପରେ ବହୁତ ଘମଣ୍ଡ ଆସିଯାଇଥିଲା, ଯାହା ବିଧାତାର ଲେଖାକୁ ମିଟେଇବାକୁ ଚାହୁଁଥିଲି। ମୁଁ ଲାଖ କୋଶିଶ କରିଲା ପରେ ବି କିନ୍ତୁ ହେଲା ଏହା ଯାହା ତମ ଭାଗ୍ୟରେ ଲେଖା ଥିଲା। ଯାହାର ଭାଗ୍ୟ ଯେମିତି ଲେଖା ହୋଇଛି, ତାହା କେହି ବି ଲିଭାଇ ପାରିବ ନାହିଁ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।